ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର one and only Buddhist monastery ଯୋଉଟା କୁହାଯାଏ, ତିବ୍ବତାନ ମୋନାଷ୍ଟ୍ରି ଆପଣ ମଧ୍ୟ କହିପାରିବେ, ଯୋଉଟା ଆପଣ ଦେଖିପାରିବେ ଚନ୍ଦ୍ରଗିରି ଜିରାଙ୍ଗ ପାଖରେ, ଯୋଉଟା ଅଛି ଗଜପତି ଡିଷ୍ଟ୍ରିକ୍ଟରେ। ଆପଣ ମୋ ପଛପଟେ ଦେଖୁଛନ୍ତି କମ୍ପାଉଣ୍ଡ ଦେଖିବା ପାଇଁ ଚାହିଁବେ, ଯୋଉ ପୁରା କମ୍ପାଉଣ୍ଡ ଦେଖୁଛନ୍ତି, ଇଏ ହଉଛି ଏଠାକାର ଯୋଉ ଫ୍ୟାମିଲି ରହୁଛନ୍ତି ତାଙ୍କର ଫ୍ୟାମିଲି ସହିତ ତାଙ୍କର ସ୍କୁଲ ବା ପିଲାଙ୍କର ସ୍କୁଲ, ତାଙ୍କର ଟ୍ୟୁସନ, ଏଭ୍ରିଥିଙ୍ଗ ଏଠି। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 1960 ମସିହାରେ, 1960ରେ ଯେତେବେଳେ ତିବ୍ବତରୁ ବହୁତ ଗୁଡେ ଶରଣାର୍ଥୀ ଆସିଥିଲେ ଭାରତକୁ, ଭାରତର ବହୁତ ଗୁଡେ ଷ୍ଟେଟକୁ ଯାଇଥିଲେ, ଆଉ ସେତେବେଳେ ଓଡ଼ିଶାକୁ ମଧ୍ୟ ବହୁତ ଗୁଡେ ତିବ୍ବତର ଶରଣାର୍ଥୀ ଆସିଥିଲେ। ଆଉ ସେତେବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଏଠି ମଧ୍ୟ, ମାନେ ଓଡ଼ିଶାର ଏଇ ଜାଗାକୁ ହିଁ ପର୍ଟିକୁଲାର ପଳେଇ ଆସିଥିଲେ। ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁ ଯାଇ ବିଜୁ ପଟ୍ଟନାୟକ ଯେ ସିଏ ତାଙ୍କୁ ଏ ପୁରା ଜାଗାଟା ତାଙ୍କ ନାଁରେ କରିଥିଲେ ଏବଂ କେବଳ ଏଠାରେ ସେ କମ୍ୟୁନିଟିର, ଅର୍ଥାତ୍ ତାଙ୍କର ତିବ୍ବତିଆନ କମ୍ୟୁନିଟିର ହିଁ ଲୋକ ରହିପାରିବେ ଏବଂ ତାଙ୍କର ପିଲା ହିଁ ଏଠି ସ୍କୁଲରେ ପାଠ ପଢିପାରିବେ।